କଟକରେ ଯୋଉ ହିନ୍ଦୁ ମୁସଲିମ ଦଙ୍ଗା ଘଟିଥିଲା, ସେଇ ଦଙ୍ଗାକୁ ନେଇକିରି ଏ ଭାଇ ଜଣକ କଣ କହୁଛନ୍ତି, ଭିଡିଓଟିକୁ ଦେଖିଲ।
ମୁଁ ଆଗ ପ୍ରଥମେ କହୁଛି, ଆମେ ଗାଇକି ପୂଜା କରୁଛୁ, ଏମାନେ ଗାଇକି ଖାଉଛନ୍ତି, ଆଉ ତେଣୁ ଏମାନଙ୍କୁ କେମିତି ଆମେ ଭାଇ ବୋଲି କହିବୁ? ଆଜ୍ଞା, ସେ ଛଅ ଜଣ କ'ଣ ଆରେଷ୍ଟ ହେଇଗଲେ କେସ୍ ଲିଭିଯିବ କି? ଆପଣ ମୋତେ ଗୋଟେ କଥା କୁହନ୍ତୁ, ଯୋଉ ଛଅ ଜଣ ରକ୍ତପାତ କରୁଛନ୍ତି, ତାହେଲେ ଠିକ୍ ଅଛି, ଆମର ଛଅ ଜଣ ଅଛନ୍ତି, ତାହେଲେ ସେ ଛଅ ଜଣ ସରେଣ୍ଡର କରିଦେବେ, ଛାଡ଼ିଦିଅ କେସ୍। ଆମର ଯୋଉ ଛଅ ଜଣ ହିନ୍ଦୁ ବର୍ତ୍ତମାନ ଯିବେ ପଶିକି, ତାପରେ ସେମାନେ ସରେଣ୍ଡର କରିବେ। ଏଇଟା ମୋର କମିଟମେଣ୍ଟ।
ଏଇଟା କଣ ଗୋଟେ ଆଇନଗତ ଠିକ କଥା କହୁଛନ୍ତି?
ତାହେଲେ ଏଇଟା କୋଉ ଆଇନଗତ ଠିକ କଥା? ହିନ୍ଦୁଙ୍କ ଉପରେ ବାହାର କରିବା କୋଉ ଆଇନଗତ ଠିକ କଥା? ଆଜି ଆପଣ ଚିନ୍ତା କରନ୍ତୁ, କୋଉ ଆଲ୍ଲାଙ୍କ ନାଁ ନେଇକି ଏମାନେ କୋଉ ଫିଲ୍ମର ଗୀତ କଲେଣି? ଏ ରାଧା ତେରି ଚୁନରିରେ ଗୀତ ହେଇଛି ନା ନାହିଁ? ରାଧାଙ୍କ ଚୁନରି କଣ ଏତେ ଶସ୍ତା? ଆପଣ କୁହନ୍ତୁ, ରାଧାଙ୍କ ଚୁନରି ଏତେ ଶସ୍ତା କି?
ରାଧାଙ୍କ ଚୁନରି ଶସ୍ତା ନୁହଁ।
ଆଜ୍ଞା।
ଆଲ୍ଲା ଭଗବାନ କଣ ଶସ୍ତା?
ଆଲ୍ଲା ଭଗବାନ ଯଦି ଶସ୍ତା ନୁହଁ, ଏତେ ଦାମୀ, ଯୋଉ ଜାଗାରେ ଦାମୀ ଜାଗାରେ ରଖନ୍ତୁ ନା ନେଇକି ଦାମୀ, ଯଦି ଆଲ୍ଲା ଭଗବାନ ନେଇକି ଦାମୀ ଜାଗାରେ ରଖନ୍ତୁ।
ପ୍ରଶାସନକୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ଯେଉଁମାନେ ସବୁ ଏଥିରେ ଇନଭଲ୍ଭ ଥାଇକିରି ଦଙ୍ଗା ସୃଷ୍ଟି କରିଥିଲେ, ସେଇ ଛଅ ଜଣଙ୍କୁ ଗିରଫ କରାଗଲା, କିନ୍ତୁ ଯେଉଁମାନେ ସବୁ ଏ ଦଙ୍ଗାରେ ଇନଭଲ୍ଭ ହେଇକିରି ମରଣାତ୍ମକ ଆକ୍ରମଣ କରିଥିଲେ, ସେମାନଙ୍କୁ କ'ଣ ପାଇଁ ଗିରଫ କରାଗଲାନି? ଏମିତି ଛୋଟ ଛୋଟ କେରାଣ୍ଡି ମାଛକୁ ଛାଡ଼ିକିରି ବଡ଼ ମାଛ ଧରନ୍ତୁ ଆଜ୍ଞା।